ଲୋକସଭାରେ ଜାତୀୟ ରାଜପଥ ସମ୍ପର୍କିତ ପ୍ରସଙ୍ଗ ଉଠାଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ। 2015ରୁ 2020 ମଧ୍ୟରେ ଏନ୍ଏଚ୍ଏଆଇର ମୋଟ ଋଣ କେତେ ଅଛି? ଏନ୍ଏଚ୍ଏଆଇର ଆସେଟ୍ ମନିଟାଇଜେସନ୍ ପାଇଁ ସରକାରଙ୍କ କିଛି ନୀତି ଅଛି ନା ନୀତି ପ୍ରସ୍ତୁତ ପାଇଁ ଯୋଜନା ହେଉଛି? ଏନ୍ଏଚ୍ଏଆଇ ବଜାରରୁ କେତେ ଉଧାର ଆଣିଛି? ଅର୍ଥ ଆଣିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ଭଳି କିଛି ବିକଳ୍ପ ପ୍ରକ୍ରିୟା ଅଛି କି? ଏହାର ଉତ୍ତର ଦେଇଛନ୍ତି ନୀତିନ ଗଡ଼କରୀ। କହିଛନ୍ତି, 2020 ଫେବୃଆରୀ ସୁଦ୍ଧା ଏନ୍ଏଚ୍ଏଆଇର ଋଣ ପରିମାଣ 2,28,252 କୋଟି ଟଙ୍କା। ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ଜରିଆରେ ଆସେଟ୍ ମନିଟାଇଜେସନ୍ ପାଇଁ ଏନ୍ଏଚ୍ଏଆଇକୁ ଅଧିକାର ଦିଆଯାଇଛି। ସରକାରଙ୍କ ପାଣ୍ଠିରେ ନିର୍ମିତ ଜାତୀୟ ରାଜପଥର ମନିଟାଇଜେସନ୍ ପାଇଁ ଏନ୍ଏଚ୍ଏଆଇକୁ ଅଧିକାର ଦିଆଯାଇଛି।